ପବିତ୍ର ମକରସଂକ୍ରାନ୍ତି ପର୍ବରେ ପେଣ୍ଠକଟା ତେଲୁଗୁ ବସ୍ତିରେ ନାଚିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ପବିତ୍ର ମକରସଂକ୍ରାନ୍ତି ତେଲୁଗୁମାନଙ୍କର ବଡ଼ ପର୍ବ ଅଟେ। ଏହି ପର୍ବକୁ ପୁରୀ ପେଣ୍ଠକଟା ତେଲୁଗୁ ବସ୍ତିରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ବସ୍ତିରେ ମହିଳାମାନେ ନିଜ ନିଜ ଦୁଆରେ ସୁନ୍ଦର ସୁନ୍ଦର ଚିତା ପକାଇ ପୂଜା ଅର୍ଚ୍ଚନା କରିବା ସହିତ ପୁରୀ ସଦର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ଅତିଥି ଭାବରେ ଡାକି ଫୁଲମାଳ ପିନ୍ଧାଇ ବନ୍ଦାପନା କରି ନିଜ ସାହି ସାରା ବୁଲାଇ ଚିତା ଦେଖାଇଥିଲେ। ବିଧାୟକ ଏଭଳି ସ୍ୱାଗତ ଓ ଚିତା ଦେଖି ଅତ୍ୟନ୍ତ ଖୁସିରେ ଜୟ ଜଗନ୍ନାଥ, ଜୟ ଗୋବିନ୍ଦ ଧ୍ୱନିରେ ସେମାନଙ୍କ ସହିତ ନାଚିବା ସହିତ ଘର ଘର ବୁଲି ଚିତା ପକାଇଥିବା ମହିଳା ଯୁବତୀମାନଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କ ସହିତ ଫଟୋ ଉଠାଇଥିଲେ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପେଣ୍ଠକଟା ନୂଆସାହିରୁ ଆରମ୍ଭ କରି ଗଙ୍ଗାମାତା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ପାଦରେ ଚାଲି ଚାଲି ବସ୍ତି ବାସିନ୍ଦାଙ୍କ ସହିତ ବୁଲି ବୁଲି ମକର ପର୍ବ ଓ ଚିତା ଦେଖିଥିଲେ। ଏପରିକି ଆଜିଠାରୁ ଗୁଡ଼ି ଉଡ଼ାଇବା ପରମ୍ପରା ଆରମ୍ଭ, ତେଣୁ ଗୁଡ଼ି ଉଡ଼ାଇଥିବା ପିଲାମାନଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ଏଥିସହିତ ପ୍ରତି ପରିବାରର ସୁଖ ଦୁଃଖ ବୁଝୁଥିବାର ଦେଖିବାକୁ ମିଳିଥିଲା। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ସାହି ବାସିନ୍ଦାଙ୍କ ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ ଚାଲିଥିଲା, ସେଠାରେ ଉପସ୍ଥିତ ଜନସାଧାରଣମାନଙ୍କୁ ଆନନ୍ଦିତ କରିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।